ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଭଲ ଭାବରେ ଲେଖନ୍ତୁ। କିଛି କିଛି ପ୍ରଶ୍ନରେ ଲଗ୍ନର ସ୍ଥିତି ଦିଆଯାଏ ନାହିଁ। ଯେତେବେଳେ ପ୍ରଶ୍ନ ଆପଣ ଲେଖୁଛନ୍ତି, ଗ୍ରହମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ରାଶି, ନକ୍ଷତ୍ର କ'ଣ ରହିଛି, ଲଗ୍ନ ସହିତ ଆପଣ କେଉଁ ସ୍ଥାନରୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଏଥିସହିତ ଆପଣଙ୍କର ଶୁଭ ନାମ ଲେଖନ୍ତୁ। ଏପରି ଯଦି ପ୍ରଶ୍ନ ଲେଖିବେ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦିଆଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଶୁଭଲକ୍ଷ୍ମୀ ଦାସ। ତାଙ୍କର ରାଶି ହେଉଛି ସିଂହ, ମଘା ନକ୍ଷତ୍ର, କର୍କଟ ଲଗ୍ନ। ସେ ଯେତେ ଏଣ୍ଟ୍ରାନ୍ସ ଦେଲେ ମଧ୍ୟ ତାଙ୍କୁ ସଫଳତା ମିଳୁନାହିଁ। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଜନ୍ମଜାତକର କର୍କଟ ଲଗ୍ନରେ ଶୁକ୍ର ମଙ୍ଗଳଙ୍କର ଯୋଗ ରହିଛି। ରବି ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ବସିଛନ୍ତି। ରାହୁ ବୁଧ ତୃତୀୟ ସ୍ଥାନରେ ରହିଛନ୍ତି। ଷଷ୍ଠ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ କେତୁ, ଶନି। ଆପଣଙ୍କର ଜନ୍ମଜାତକରେ ରବି ଗ୍ରହ ବହୁତ ବଳବାନ ସ୍ଥିତିରେ ରହିଛନ୍ତି, କିନ୍ତୁ ଚନ୍ଦ୍ରମା ଦୁର୍ବଳ ରହିଛନ୍ତି। ମନୋବଳ କିଛି କମିଯାଉଛି ଏବଂ ଏଥିସହିତ ଜନ୍ମଜାତକରେ ଅନ୍ୟାନ୍ୟ କିଛି ଯୋଗ ରହିଛି, ଯାହାକି ଆପଣଙ୍କର ମାଇଣ୍ଡ ଡାଇଭର୍ଟ କରୁଛି। ଯେତିକି ଆପଣ ମନ ଦେଇ ପଢ଼ିବା କଥା, ସେତିକି ହୁଏତ ଆପଣ ପାଠ ପଢ଼ୁନାହାନ୍ତି। ଶୁକ୍ର ମଙ୍ଗଳଙ୍କର ଯୋଗ ଅନେକ ସମୟରେ ଆପଣଙ୍କର ମନକୁ ଅନ୍ୟ ଆଡ଼େ ଡାଇଭର୍ଟ କରାଇବ। ଦର୍ଶକ ବନ୍ଧୁ, ଯେହେତୁ ଜାତକରେ ବୃହସ୍ପତି ସ୍ୱଗୃହରେ ବଳବାନ ସ୍ଥିତିରେ ରହିଛନ୍ତି, ରବି ବି ବଳବାନ ରହିଛି, ତେଣୁ ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ମଧ୍ୟ ଆପଣଙ୍କ ଜନ୍ମଜାତକରେ ରହିଛି। ତେଣୁ ନିତ୍ୟଦିନ ଆପଣ ପରିଶ୍ରମ କରି ଚାଲନ୍ତୁ। 2021 ମସିହା ଏପ୍ରିଲ ମାସ ପରଠାରୁ ଅନେକ ଗୁଡ଼ିଏ ଶୁଭ ଫଳ ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁ ଚେଷ୍ଟା ଆପଣ ଜାରି ରଖିଥାନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରଶ୍ନ ନେବା। ପ୍ରଶାନ୍ତ କୁମାର ସାହୁ ବାଲେଶ୍ୱରରୁ ପଚାରିଛନ୍ତି, ତାଙ୍କର ବିବାହ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିବା ଝିଅ ସହିତ ହେବ ନା? ଝିଅ ଏସ୍ଏସ୍ରେ ରହିଛି, ଦେଖିବାକୁ କାଳି, ଘର ତାଙ୍କର ପଶ୍ଚିମ ଦିଗରେ, ତାଙ୍କ ଗାଁରେ ସ୍କୁଲ ଏବଂ ମନ୍ଦିର ରହିଛି। ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ। ସେ ବୋଧେ ତାଙ୍କୁ ଭଲ ପାଉଛନ୍ତି କି ଜାଣିଛନ୍ତି। ଦେଖିବା ଆସନ୍ତୁ ତାଙ୍କ ଜନ୍ମଜାତକ କ'ଣ ରହିଛି। ତାଙ୍କର ସିଂହ ଲଗ୍ନରେ କେତୁ, ପଞ୍ଚମରେ ଶନି, ସପ୍ତମରେ ରାହୁ, ଅଷ୍ଟମରେ ଚନ୍ଦ୍ରମଙ୍ଗଳ, ଦଶମରେ ବୁଧ, ବୃହସ୍ପତି, ଶୁକ୍ର, ଏକାଦଶରେ ରବିଙ୍କର ସ୍ଥିତି ରହିଛି। ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି, ପ୍ରାୟତଃ କିଛି କିଛି ମିଶି ଯାଉଛି। ଆମେ ଯଦି ଦେଖିବା, ପ୍ରାୟତଃ ଝିଅର ଘର ଆପଣଙ୍କ ଘରଠାରୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ହୋଇଥିବ ଏବଂ ଝିଅ ଦେଖିବା ପାଇଁ ଶ୍ୟାମଳ କଲର କିମ୍ବା କୌଣସି ମସିଆ ବର୍ଣ୍ଣର ହୋଇଥିବ। ଏବଂ ଝିଅଙ୍କ ଘର ପାଖରେ ଆମେ ଯଦି ଦେଖିବା, ଆପଣଙ୍କ ଜନ୍ମଜାତକରେ ସ୍କୁଲ, ମନ୍ଦିର ଏବଂ କୌଣସି ବ୍ୟବସାୟ ପ୍ରତିଷ୍ଠାନ ସ୍ଥଳ ଗୁଡ଼ିକ ରହିଥିବ। ଝିଅର କର୍ମଯୋଗ ରହିଛି। ହୁଏତ ଆପଣ ସେଇ ଦିଗରେ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ସଫଳତା ମିଳିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଶାନ୍ତ ଦାସଙ୍କର ଜନ୍ମଜାତକ ଦେଖିବା। ସେ ପଲିଟିକ୍ସରେ ବା ରାଜନୀତିରେ ଟ୍ରାଏ କରୁଛନ୍ତି, ତାଙ୍କର ଯୋଗ ଗୁଡ଼ିକ କ'ଣ ରହିଛି ଆସନ୍ତୁ ଜାଣିବା। ଧନୁ ଲଗ୍ନ ତାଙ୍କର, କନ୍ୟା ରାଶି, ହସ୍ତା ନକ୍ଷତ୍ର। ଧନୁ ଲଗ୍ନର ତୃତୀୟରେ ଶନି, ପଞ୍ଚମରେ କେତୁ, ସପ୍ତମରେ ମଙ୍ଗଳ, ଅଷ୍ଟମ ସ୍ଥାନରେ ରବି ବୁଧ, ଦଶମ ସ୍ଥାନରେ ଶୁକ୍ର ଚନ୍ଦ୍ର ଏବଂ ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଶନି ଗ୍ରହ ବହୁତ ପାୱାରଫୁଲ୍ ସ୍ଥିତିରେ ରହିଛନ୍ତି। ଶନି ହେଉଛନ୍ତି ସେବାକାରକ ଗ୍ରହ। ଯଦି ଶନି ବଳବାନ ଥାଆନ୍ତି, ତାହେଲେ ଆପଣ କୌଣସି ସେବା ମନୋବୃତ୍ତି ନେଇ କାର୍ଯ୍ୟଗୁଡ଼ିକ ମଧ୍ୟ କରିପାରିବେ। ଏସବୁ ଯୋଗ ରହିଛି। କିନ୍ତୁ ରାଜନୀତିର ଯୋଗ ଯଦି ଦେଖିବା, ରାଜନୀତି କ୍ଷେତ୍ରରେ ଯଦି ଆପଣ ଟ୍ରାଏ କରୁଛନ୍ତି, ଯଦି ଜନ୍ମଜାତକରେ ଭାଗ୍ୟ ବଳ ଅଧିକ ଥିବ, ରବି ଗ୍ରହ ଯଦି ପାୱାରଫୁଲରେ ଥିବେ, ଚନ୍ଦ୍ରମା ଯଦି ବଳବାନ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ସହଜରେ ସଫଳତା ଗୁଡ଼ିକ ମିଳିବ। ରବି ଗ୍ରହ ଜନ୍ମଜାତକରେ ଦୁର୍ବଳ ସ୍ଥିତିରେ ରହିଛନ୍ତି, ଆପଣଙ୍କର ଭାଗ୍ୟ ବଳ ମଧ୍ୟ କିଛି କିଛି କ୍ଷେତ୍ରରେ କମି ପରିଲକ୍ଷିତ ରହିଛି। ତେଣୁ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ହୁଏତ ଆପଣଙ୍କୁ ମଧ୍ୟ ପରାଜୟର ସାମ୍ନା ମଧ୍ୟ କରିବାକୁ ଅନେକ ସମୟରେ ପଡ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ଜାତକ ନେବା। ମାନବେଶ ଦାସ ପଚାରିଛନ୍ତି, ତାଙ୍କର ଜବ୍ କେବେ ହେବ, ଓଡ଼ିଶାରେ ହେବ ନା ବାହାରେ ହେବ? ତାଙ୍କର ଜନ୍ମଜାତକର ସପ୍ତମ ସ୍ଥାନରେ ମଙ୍ଗଳ ରହିଛି, କିଛି ପ୍ରୋବ୍ଲେମ୍ ହେବ କି? ତାଙ୍କର ମେଷ ରାଶି, ବିଛା ଲଗ୍ନ, ବିଛା ଲଗ୍ନରେ ଶନି ବସିଛନ୍ତି, ଚତୁର୍ଥ ସ୍ଥାନରେ ବୁଧ ଶୁକ୍ର ବସିଛନ୍ତି, ରବି ରାହୁ ବୃହସ୍ପତି ପଞ୍ଚମରେ ବସିଛନ୍ତି, ଷଷ୍ଠ ସ୍ଥାନରେ ଚନ୍ଦ୍ରମା ବସିଛନ୍ତି, ସପ୍ତମ ସ୍ଥାନରେ ମଙ୍ଗଳ କେତୁ ଏକାଦଶ ସ୍ଥାନରେ ବସିଛନ୍ତି। ଆପଣଙ୍କ ଜନ୍ମଜାତକରେ ସପ୍ତମରେ ମଙ୍ଗଳ ରହିଛି ଏବଂ ଶନି ମଧ୍ୟ ମଙ୍ଗଳକୁ ଦେଖୁଛନ୍ତି। ଏହା ଦାମ୍ପତ୍ୟ ଜୀବନରେ ମତଭେଦ କରାଇବ, ସମସ୍ୟା ମଧ୍ୟ କିଛି କିଛି ସମୟରେ ଉପୁଜେଇବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ଦେଖିବା, ଚାକିରିର ଯୋଗ ଗୁଡ଼ିକ ମଧ୍ୟ ବଳବତ୍ତର ରହିଛି। ଟେକ୍ନିକାଲ ସେକ୍ଟରରେ ଅଧିକ ଟ୍ରାଏ କରନ୍ତୁ କିମ୍ବା ଏଜୁକେସନ୍, ମ୍ୟାନେଜମେଣ୍ଟ ଏସବୁ ସେକ୍ଟରରେ ଟ୍ରାଏ କରନ୍ତୁ। ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିଛି। କମ୍ପ୍ୟୁଟର, ସଫ୍ଟୱେୟାର ଏସବୁ ଦିଗରେ ମଧ୍ୟ ଆପଣଙ୍କ ପାଇଁ ସୁଯୋଗ ଗୁଡ଼ିକ ଅନେକ ରହିଛି। ଘରଠାରୁ ଦୂର ସ୍ଥାନରେ ସଫଳତାର ହାର ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଚିନ୍ମୟୀ ପଣ୍ଡା, ତାଙ୍କର ଦ୍ୱିତୀୟ ବିବାହ କେବେ ହେବ ବୋଲି ସେ ପଚାରିଛନ୍ତି। ତାଙ୍କର ମୀନ ରାଶି, ଉତ୍ତରା ଭାଦ୍ରପଦ ମୀନ, ତୁଳା ଲଗ୍ନ, ତୁଳା ଲଗ୍ନର ପଞ୍ଚମ ସ୍ଥାନରେ କେତୁ ବୃହସ୍ପତି ଶୁକ୍ର, ଷଷ୍ଠରେ ଚନ୍ଦ୍ର ବୁଧ, ସପ୍ତମରେ ରବି ଶନି ମଙ୍ଗଳ ବସିଛନ୍ତି, ଏକାଦଶରେ ରାହୁ ବସିଛନ୍ତି। ସପ୍ତମ ସ୍ଥାନରେ ଏତେ ଗୁଡ଼ିଏ ଗ୍ରହ ରହିଛନ୍ତି, ଅଶୁଭ ଗ୍ରହ ଯଦି ଦେଖିବା, ରବି ଶନି ମଙ୍ଗଳଙ୍କ ଯୋଗ ପ୍ରଥମ ଦାମ୍ପତ୍ୟ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କର ଆଣିଛି। ଦ୍ୱିତୀୟ ମ୍ୟାରେଜର ଯୋଗ ଯଦି ଦେଖିବା, ପ୍ରାୟତଃ ଅଧିକ ବଳବତ୍ତର ନାହିଁ, କିନ୍ତୁ ଏବେ ଯଦି ଯୋଗ ଗୁଡ଼ିକ ଦେଖିବା, ପ୍ରାୟତଃ ସେତେ ବଳବାନ ଯୋଗ ଗୁଡ଼ିକ ନାହିଁ। ତଥାପି ଗୁରୁ ଶୁଦ୍ଧି ପ୍ରାୟତଃ ଯେହେତୁ ଆପଣଙ୍କର ରାଶି ଅନୁସାରେ ରହିଛି, ଯୋଗ କିଛି କିଛି ରହିଛି। ପୁନଶ୍ଚ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ 2022 ମସିହା ପରଠାରୁ ଅନେକ ଗୁଡ଼ିଏ ଯୋଗ ରହିଛି, ଆପଣ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ରୋଜାଲିନ୍ ସୁତାର, ତାଙ୍କର କନ୍ୟା ରାଶି, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶିରେ ବିବାହ ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଗ୍ରହ ସ୍ଥିତି ଆପଣ ଦେଇନାହାନ୍ତି। କନ୍ୟା ରାଶି ଅନୁସାରେ ଏବେ ପ୍ରାୟତଃ ଗୁରୁ ଶୁଦ୍ଧି ରହିଛି, ଅନେକ ଗୁଡ଼ିଏ ଶୁଭ ଯୋଗ ରହିଛି। ଆପଣ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏଥିସହିତ 2022 ମସିହା ଏପ୍ରିଲ ମାସ ପରଠାରୁ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଶୁଭ ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସ୍ୱାତି ମଙ୍ଗରାଜ, ତାଙ୍କର ତୁଳା ରାଶି, ବିଶାଖା ନକ୍ଷତ୍ର, ବିବାହ କେବେ ହେବ? କୌଣସି ଗ୍ରହ ସ୍ଥିତି ସେ ଦେଇନାହାନ୍ତି। ତୁଳା ରାଶି ଅନୁସାରେ ଯଦି ଦେଖିବା, 2021 ମସିହା ଏପ୍ରିଲ ମାସ ପରଠାରୁ ପ୍ରାୟତଃ ରାଶି ଅନୁସାରେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ ଏବଂ ବିବାହର ଯୋଗ ଗୁଡ଼ିକ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିବ। ତେଣୁ ଆପଣ ସେ ଦିଗରେ ଚେଷ୍ଟା ଗୁଡ଼ିକ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦେବସ୍ମିତା ବେହେରା, କୋରାପୁଟରୁ ପଚାରିଛନ୍ତି, ତାଙ୍କର ପ୍ରେମ ବିବାହର ଯୋଗ ଅଛି କି ନାହିଁ, ବିବାହ କେବେ ହେବ? କର୍କଟ ରାଶି ତାଙ୍କର, ପୁଷ୍ୟା ନକ୍ଷତ୍ର, ତୁଳା ଲଗ୍ନ। ତୁଳା ଲଗ୍ନରେ ରାହୁ ମଙ୍ଗଳ, ଦ୍ୱିତୀୟରେ ବୃହସ୍ପତି, ପଞ୍ଚମରେ ଶନି, ସପ୍ତମରେ କେତୁ, ଦଶମରେ ଚନ୍ଦ୍ର, ଦ୍ୱାଦଶରେ ଶୁକ୍ର ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ନିଜ ଇଚ୍ଛାରେ ଆପଣ ଯାହାକୁ ପସନ୍ଦ କରିବେ ସେଥିରେ ପ୍ରେମ ବିବାହର ଯୋଗ ରହିଛି। ଏହାଛଡ଼ା କିଛି ବ୍ରେକଅପ୍ର ଯୋଗ ମଧ୍ୟ ରହିଛି। ଆପଣଙ୍କୁ ସେଥିପ୍ରତି ମଧ୍ୟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, କିଛି ବିଳମ୍ବିତ ବିବାହ ଯୋଗ ରହିଛି। ଅନେକ ସମୟରେ କିଛି ବିଳମ୍ବିତ ହୋଇପାରେ ବାହାଘରକୁ ନେଇ। କର୍କଟ ରାଶି ଅନୁସାରେ ଏବେ ବିବାହର ପ୍ରବଳତମ ଯୋଗ ରହିଛି। ପୁନଶ୍ଚ ପ୍ରାୟତଃ 2022 ମସିହା ଏପ୍ରିଲ ମାସ ପରଠାରୁ ଆହୁରି ଅନେକ ଯୋଗ ଗୁଡ଼ିକ ବଳବତ୍ତର ରହିବ। ସେ ଦିଗରେ ଆପଣ ଟ୍ରାଏ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଆପଣ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଲେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।